ଜନତା ଜିନ୍ଦାବାଦ।
ଜାମ୍ମୁ କାଶ୍ମୀର ଉପଜିଲ୍ଲାପାଳ ଗିରିଶ ଚନ୍ଦ୍ର ମୁର୍ମୁଙ୍କ ମୟୂରଭଞ୍ଜ ଜିଲ୍ଲା ଗସ୍ତ। ଉପଜିଲ୍ଲାପାଳ ହେଲା ପରେ ନିଜ ଜନ୍ମ ମାଟିକୁ କରିଛନ୍ତି ଗସ୍ତ। ଯବାନଙ୍କ ଉପରେ କେନ୍ଦ୍ର ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି। ବଢ଼ିପାରେ ଯବାନଙ୍କ କାର୍ଯ୍ୟକାଳ। କାର୍ଯ୍ୟଦକ୍ଷତା ଓ ପ୍ରଦର୍ଶନ ଆଧାରରେ 10ରୁ 18 ବର୍ଷ ଯାଏଁ ବୃଦ୍ଧି କରିବାକୁ ପ୍ରସ୍ତାବ। ସିଏଏ ବିଲ୍କୁ ନେଇ ଦିଲ୍ଲୀରେ ରାମଲୀଳା ମଇଦାନରେ ଧନ୍ୟବାଦ ରାଲିରେ କହିଲେ ପ୍ରଧାନମନ୍ତ୍ରୀ ମୋଦି, ମୋର ପୁତ୍ତଳିକା ଦାହ କରନ୍ତୁ, ଜୋତା ମାରନ୍ତୁ, ଦେଶଦ୍ରୋହ କରନ୍ତୁ ନାହିଁ। ପୁଣି ଚର୍ଚ୍ଚାରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଶେରଗଡ଼ରୁ କାର୍ଯ୍ୟକ୍ରମ ସାରି ଫେରୁଥିବା ବେଳେ ରାସ୍ତାରେ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ନିଜ ଗାଡ଼ିରେ ବସାଇ ଆଣିଲେ ହିଞ୍ଜିଳିକୁଟ ମେଡିକାଲ। ରାଜନଗରର ଭିତରକନିକା ଗହୀରମଥାରୁ ଦୁଇ ଟ୍ରଲର ଜବତ ସହ 22 ମତ୍ସ୍ୟଜୀବୀଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ରାଜନଗର ବନ ବିଭାଗ। ମୃତ୍ୟୁ ବି ଏମିତି ଆସେ। ବାପାର ଶୁଦ୍ଧିକ୍ରିୟା ପାଇଁ ଜିନିଷ କିଣିବାକୁ ଗଲାବେଳେ ପୁଅ ଉପରେ ଚଢ଼ିଗଲା ଟ୍ରକ୍। ଘଟଣାସ୍ଥଳରେ ପୁଅର ମୃତ୍ୟୁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଅଞ୍ଚଳରେ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ପଦ୍ମପୋଖରୀ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଅଭାବନୀୟ ଘଟଣା। ଧୁ ଧୁ ଖରାରେ ଛାତ୍ରଛାତ୍ରୀଙ୍କୁ ଆଣ୍ଠେଇଲେ ପ୍ରଧାନ ଶିକ୍ଷୟିତ୍ରୀ। ଭିଡିଓ ହେଲା ଭାଇରାଲ। ଅସ୍ତରଙ୍ଗ ସମୁଦ୍ର କୂଳରେ ଅଘଟଣ। ସମୁଦ୍ରରେ ଭାସିଗଲେ ପର୍ଯ୍ୟଟକ। ଗାଧୋଇବା ବେଳେ ଢେଉରେ ଭାସିଗଲେ ଦୁଇ ପର୍ଯ୍ୟଟକ। ଜଣେ ଉଦ୍ଧାର, ଜଣେ ଏବେ ବି ନିଖୋଜ। ବାରବାଟୀରେ ଗର୍ଜିଲା ପୁରାଜ ଓ ପୋଲାର୍ଡ ବୋଟ। ଭାରତକୁ 316 ରନର ବିଜୟ ଲକ୍ଷ୍ୟ ଦେଲା ଇଣ୍ଡିଜ୍।
ଜନତା ଜିନ୍ଦାବାଦ।